ଏମିତି ଆପଣମାନଙ୍କ ସହିତ ହୁଏ କି ନାହିଁ? ଆମେ କାହାର ଖରାପ ବି ଭାବିନଥିବା କି ଖରାପ ଚାହିଁନଥିବା, କିନ୍ତୁ ସେମାନେ ମନେ ମନେ ନିଜକୁ ଖରାପ ଭାବି ଦେଇକି ବହୁତ କିଛି ଖରାପ କଥା ଆମ ପଛପଟେ କହିଦିଅନ୍ତି, ଯାହା ଭାବନ୍ତି କି ସେ ଯାହା ପାଇଁ କହିଥିଲେ ଏ କଥାଟା ତା କାନରେ ବାଜିବ। କିନ୍ତୁ ହଁ, ସେଇଟା ତ ନିଶ୍ଚିତ କେତେବେଳେ ନା କେତେବେଳେ ତାଙ୍କ କାନରେ ଆସି ବାଜିଯାଏ। ଆଉ ଏଇଟା ବି ସତ, ଯଦି ଭଗବାନ ସତରେ ଥାନ୍ତି, ତାହେଲେ ନିଶ୍ଚିତ ସେ କହିଥିବା ଖରାପ କଥାଟି ତାଙ୍କ ଉପରେ ପଡ଼ିଯାଇଥାଏ। ତେଣୁ ମୁଁ ବି ସେଇଆ ମାନେ। ମୁଁ କାହାର ଅମଙ୍ଗଳ ଚିନ୍ତା କରେନି କି ଅମଙ୍ଗଳ କେବେ ବି ମୁଁ ଭିଡ଼ିଓ ମାଧ୍ୟମରେ କହିନି। କିନ୍ତୁ ହଁ, ଯାହାର ମନ ଯେମିତି, ସିଏ ମୋତେ ସେଇ ନଜରରେ ହିଁ ଦେଖିଥାନ୍ତି। ତେଣୁ ମୁଁ କହିବି, ସେମିତିକା ଖରାପ ଭାବନା ମନରେ ରଖୁଥିବା ଲୋକମାନେ ନିଜର ଭାବନାକୁ ଚେଞ୍ଜ କରନ୍ତୁ। ମୁଁ ତ ଯେମିତି ଥିଲି, ମୋତେ ସମସ୍ତେ ଭଲ ଲାଗନ୍ତି ସବୁବେଳେ, ଆଉ ସେ ଭାବନା ମୋର କେବେ ବି ପରିବର୍ତ୍ତନ ହବନି। ସାଦଖିଆରେ ତ ଆସିଥିଲି, ଏବେ ମୁଁ ଘରକୁ ଯାଉଛି। ଏଠି ବହୁତ ସାରା ବନ୍ଧୁବାନ୍ଧବ ଆଉ କହିବାକୁ ଗଲେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଉଥିବା ଲୋକମାନଙ୍କର ସୁନ୍ଦର ମୁହୂର୍ତ୍ତକୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ମୋ ପାଖରେ ସାଉଁଟି ରଖିଛି। ସତ କଥା କହିବି ସାଙ୍ଗମାନେ, ଯେତେ ଥର ବି ମୋ ମାମୁଁ ଘରକୁ ଆସେ, ସବୁବେଳେ ମୋର ବୋଉଙ୍କ କଥା ଭାରି ମନେ ପଡ଼େ, କାହିଁକିନା ବୋଉ ଯଦି ଥାନ୍ତେ, ତାଙ୍କ ବାପ ଘରକୁ ମୁଁ ଆସିଛି। ଆଉ ଘରକୁ ଗଲା ପରେ ବୋଉ କେତେ ସାରା କଥା ପଚାରନ୍ତି, ତୁ ଆଙ୍କ ଘରକୁ ଯାଇଥିଲୁ, ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ଘର ସହିତ କ'ଣ ଦେଖା ହେଲୁ, କ'ଣ କଲୁ, କିଏ କିଏ ସବୁ ଘରେ ଥିଲେ, କ'ଣ ସବୁ କହିଲେ, ବନ୍ଧୁବାନ୍ଧବ କେତେ ଆସିଥିଲେ, କ'ଣ ସବୁ ଖାଇବା ପିଇବା ହେଇଥିଲା, ଏମିତି ବହୁତ କିଛି। ଆଉ ବିଶେଷ କରି ବୋଉ ସବୁବେଳେ କୁହନ୍ତି, ମୋର ଦିଟା ବାପ ଘର, ଗୋଟେ ମୋର ଧରମ ବାପ ଘର ଆଉ ଗୋଟେ ମୋ ନିଜ ବାପ ଘର। ଆଉ ଧରମ ବାପ ଘର ତ କଥା ସବୁବେଳେ କୁହନ୍ତି, ମୁଁ କେବେ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି, ବହୁତ ଖୁସି ଲାଗୁଛି ମୋତେ। ସବୁବେଳେ ବୋଉ ତାଙ୍କ ବାପ ଘର କଥା କୁହନ୍ତି, ମୁଁ କଳ୍ପନାରେ ସବୁବେଳେ ଦେଖିଛି, କେତେବେଳେ ବାସ୍ତବତାରେ ଦେଖିନି। ଆସିକି ତ ମାମୁଁ ଘର ବୁଲିକି ପଳେଇଯାଏ। ସବୁବେଳେ ଭାବେ, ବୋଉ ଯୋଉ କୁହନ୍ତି ତାଙ୍କର ଆଉ ଗୋଟେ ବାପ ଘର ଅଛି, ସେଇଟା କୋଉଠି? କିନ୍ତୁ ବାପା ଆଜି ମୋତେ ସେଇଠିକି ନେଇ ଆସିଛନ୍ତି। ଆଉ ସେଠି ଗଲା ପରେ ବୋଉଙ୍କର କଥା ଗୁଡ଼ାକ ସବୁ ମୋ ଆଖି ଆଗରେ ନାଚି ଉଠୁଥାଏ। ହଁ, ବୋଉ ଯାହା କହୁଥିଲେ ସବୁ ସତ, କିନ୍ତୁ ଏଇସବୁ କଥା ମୁଁ ଯାଇକି କାହା ଆଗରେ ପ୍ରକାଶ କରିବି? ଏବେ ତ ବୋଉ ଘରେ ନାହାନ୍ତି। ଏସବୁ ଭାବିକି ମନକୁ ଶାନ୍ତ କରିକି ଘରକୁ ପଳେଇ ଆସିଲି। ଜୟ ଜଗନ୍ନାଥ।